ପିଇବା ପାଣି, ସାନଖେମୁଣ୍ଡିରେ ଥିବା 24ଟା ପଞ୍ଚାୟତରୁ 8ଟା ପଞ୍ଚାୟତରେ ପିଇବା ପାଣି ପାଇପ୍ ଜରିଆରେ ଘର ଘରରେ ପାଇବେ। ଘର ଘରରେ ପାଇପ୍ ଜରିଆରେ ପାଣିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 170 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 170 କୋଟି ଟଙ୍କା। ଏ ଛଡ଼ା ଋଷିକୁଲ୍ୟା ନଦୀ ଉପରେ ଜାନିବିଲି ପାଖରେ ଧରାକୋଟ ବ୍ଲକରେ ଗୋଟେ ବ୍ୟାରେଜ କରାଯାଉଛି, କୋଉ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ଉପକୃତ ପାଇବେ। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 103 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଇଟା 2025 ସୁଦ୍ଧା କାମ ସରିଯିବ। ଏଇ ଦ୍ୱାରା ଧରାକୋଟ, ସାନଖେମୁଣ୍ଡି, କୁକୁଡ଼ାହାଣ୍ଡି, ଶେରଗଡ଼ରେ ଥିବା 1,30,000 ଏକରରେ ପାଣି ମାଡ଼ିବ। 1,30,000 ଏକରରେ ପାଣି ମାଡ଼ିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଉପକାର ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରାସ୍ତା ଅଛି, ପଲାସପୁର ଡେଙ୍ଗୁସ୍ତା ରାସ୍ତା ସାନଖେମୁଣ୍ଡିରେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 21 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆସନ୍ତା ବର୍ଷ 6 ମାସ ସୁଦ୍ଧା ଏଇଟା କାମ ସରିଯିବ। ଏଇ ସବୁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏ ଛଡ଼ା ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଥିଲା ପାତ୍ରପୁର ଆଉ ପାଟପୁର, ସାନଖେମୁଣ୍ଡି, ଆମ୍ବଗାଁ, ଟିଟିହାଣ୍ଡିରେ, ସାନଖେମୁଣ୍ଡି ବ୍ଲକରେ କଙ୍କରଡ଼ା, ପାଟପୁର, ଆମ୍ବାଗାଁ, ଟିଟିହାଣ୍ଡି ଏସବୁ ଜାଗାରେ ଆପଣଙ୍କର ଜମି ସମସ୍ୟା ଥିଲା। ସେଇଠି ସେଟଲମେଣ୍ଟ କାର୍ଯ୍ୟକ୍ରମ ହେଇନାଇଥିଲା। ଏଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓରସାକ ବୋର୍ଡ ଗୋଟେ ଏଜେନ୍ସି ଅଛି, ତାଙ୍କ ଅର୍ଡର ଦେଇଛନ୍ତି। ଏବେ ସର୍ଭେ କାମ ଆରମ୍ଭ ହେଇଯିବ। ସର୍ଭେ କାମ ଆରମ୍ଭ ହେଲେ କଙ୍କରଡ଼ା, ପାଟପୁର, ଆମ୍ବାଗାଁ, ଟିଟିହାଣ୍ଡି, ସାନଖେମୁଣ୍ଡି ବ୍ଲକରେ ଥିବା ସମସ୍ତ ଉପକୃତ ପାଇବେ। ଆପଣଙ୍କର 100 ବର୍ଷର ଜମି ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଠିକ ହେ, ଖୁବ ଶୀଘ୍ର ଏଇଟା ଆରମ୍ଭ ହେଇଯିବ, କାମ ଆରମ୍ଭ ହେଇଯିବ। ଏବଂ ଝିଲମିଲି ଟୁ ଷଡ଼ଙ୍ଗୀପାଲି ରାସ୍ତା ଗୋଟେ ଅଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 କୋଟି ଟଙ୍କା ସାଙ୍କସନ କରିଛନ୍ତି ସେଇର ଉନ୍ନତିକରଣ ପାଇଁ। ଏ ଛଡ଼ା ଆପଣଙ୍କର ବନ୍ଧ ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 17 କୋଟି ଟଙ୍କା ସାଙ୍କସନ କରିଛନ୍ତି, କୋଉ ଦ୍ୱାରା 4000 ଚାଷୀ ପରିବାର ଉପକୃତ ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଏ ଭିତରେ ଆପଣମାନଙ୍କର ଦରଖାସ୍ତ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ମୁଁ ଜାଣିନାହିଁ କେତେ ଚାଷୀ ଭାଇ ଭଉଣୀମାନେ ଜାଣିଛନ୍ତି ଆପଣମାନଙ୍କର ଉନ୍ନତି।